ଗଛ ତୁ କାହିଁକି ମଲୁ? ଲେଖକ ମନୋଜ ଦାସ। ଗାଁର ଉତ୍ତର ପଶ୍ଚିମ କୋଣରେ ଶିବ ମନ୍ଦିରକୁ ଲାଗି ଗୋଟାଏ ବରଗଛ ଥିଲା। ଯେତିକି ପୁରୁଣା ସେତିକି ବିଶାଳକାୟ। ଅଛି ସେ ଗୋଟିକ? କେଇ ବର୍ଷ ତଳେ ମୋ ବଡ଼ ଭଉଣୀଙ୍କ ବଙ୍ଗୀୟ ଗ୍ରାମର ଜଣେ ଯୁବକ ଆଗନ୍ତୁକଙ୍କୁ ପଚାରୁଥିଲି। ସେ ମୁହୂର୍ତ୍ତେ ନୀରବ ରହି ସମ୍ଭବତଃ ନିଜ ସ୍ମୃତି ଆଲୋଡ଼ନ କଲେ। ତାପରେ ଉତ୍ସାହ ଭରେ କହିଲେ, ମନେ ପଡ଼ିଲା, ମୁଁ ଅତି ସାନ ଥିଲାବେଳେ ଥରେ ତୋଫାନ ଗଛଟିକୁ ଭୂତଳାଶାୟୀ କଲା। ବହୁଦୂର ଯାଏ ବିଛେଇ ହୋଇ ପଡ଼ିଥାଏ ତାର ଶାଖା ପ୍ରଶାଖା। ଟିକିଏ ରହି ସେ ପୁଣି କହିଲେ, କିନ୍ତୁ ଆପଣ ପରା ଶେଷଥର ପାଇଁ ସେ ଗାଁକୁ ଛାତ୍ରାବସ୍ଥାରେ ଯାଇଥିଲେ, ଗଛଟି କଥା ମନେ ରଖିଛନ୍ତି କେମିତି? ପ୍ରଶ୍ନର ଉତ୍ତର ପାଇଁ ଅବଶ୍ୟ ତାଙ୍କର ଆଗ୍ରହ ନଥିଲା। ବଡ଼ ଭଉଣୀଙ୍କ ଘରେ ମୋର ଶେଷ 2-3 ଦିନ ରହଣି ଅବସରରେ ମୁଁ ସାରା ଗାଁର ପୁଅ ଝିଅଙ୍କ ପାଇଁ ଚୁମ୍ବକ ଭଳି ଆକର୍ଷଣଟିଏ ହୋଇଯାଇଥିଲି। କାରଣ ମୋତେ ମ୍ୟାଜିକ୍ ଦେଖାଇ ଆସୁଥିଲା। ଆଉ ଯିଏ ତମ ମୁଦି ହାତକୁ ନେଇ ଅଦୃଶ୍ୟ କରିଦେଇ ତାକୁ ପୁଣି ତମରି ପକେଟରୁ ବାହାର କରାଇ ଦେଇପାରେ, ସେ ଯେ ବିଶ୍ୱବ୍ରହ୍ମାଣ୍ଡର ନାନାବିଧ ରହସ୍ୟ ସହ ଅନ୍ତରଙ୍ଗ, ସେଥିରେ ବା ସନ୍ଦେହର ଅବକାଶ କାହିଁ? ଅବିଳମ୍ବେ ପୁଅ ଝିଅ ପର୍ଯ୍ୟାୟରୁ ଯାଇ ମୁଁ ହେଲି ବୟସ୍କଙ୍କ ଆକର୍ଷଣର ବିନ୍ଦୁ। ସେମାନେ କଳ୍ପନା କଲେ ମୋ ଭିତରେ ଅଜବ ପ୍ରତିଭା। ହାତ ଦେଖି ଏବଂ ହାତ ନ ଦେଖି ବି ମୁଁ କୁଆଡ଼େ ନିର୍ଭୁଲ ଭାବରେ କହିଦେଇପାରେ ଅତୀତ ଓ ଭବିଷ୍ୟତ। ଅବଶ୍ୟ ଆମ ଘରେ ଏକଦା ଅତିଥି ହୋଇ ରହିଥିବା ଜଣେ କରରେଖା ବିଶାରଦଙ୍କଠାରୁ ଓ ପରେ ବହିପତ୍ର ପଢ଼ି କିଛି କିଛି ପ୍ରାଥମିକ ଜ୍ଞାନ ସେ ବିଦ୍ୟାରେ ହାସଲ କରିଥିଲି। କିନ୍ତୁ ମୋତେ ଅସାଧାରଣ ବୋଲି ପ୍ରତିପାଦିତ କରିବା ନିମନ୍ତେ ଭଉଣୀଙ୍କର ଅପ୍ରତିରୋଧ୍ୟ ଆଗ୍ରହ, କୌତୂହଳୀ ଓ ପ୍ରଶଂସକ ଗ୍ରାମବାସୀମାନଙ୍କ ଆଖିରେ ଅଶେଷ ପ୍ରତ୍ୟାଶା ମୋତେ ଆଉ ପଛକୁ ଫେରି ଚାହିଁବାର ସୁଯୋଗ ଦେଲା ନାହିଁ। ପୂର୍ବାର୍ଜିତ ଜ୍ଞାନ ସହ ଅନ୍ଦାଜ ଅନୁମାନ, କର ପ୍ରସାରଣକାରୀର ନିଜ ତୁଣ୍ଡରୁ ତା ଅଜ୍ଞାତସାରରେ କଥା ବାହାର କରିନେଇ ସେସବୁ ନିଜ ଅତିଭୌତିକ ଜ୍ଞାନ ସମ୍ଭୂତ ତଥ୍ୟ ଭାବରେ ଉପସ୍ଥାପନ କରିବାର ଦୁଷ୍ଟ କଳା, ଅର୍ଥପୂର୍ଣ୍ଣ ସ୍ମିତହସ, ଦ୍ୱୈତାର୍ଥକ ଭକ୍ତି ସମାହାରରେ ମୁଁ ନିଜ ପ୍ରତିଷ୍ଠାର ମାହାତ୍ମ୍ୟରେ ନିଜେ ମୋହିତ ହେବାକୁ ଲାଗିଲି, ସାମୟିକ ଗ୍ଳାନିବୋଧ ସତ୍ତ୍ୱେ। ଦିନେ ମୁଁ ଦିବାହାର ଶେଷ କରି ଉଠିଛି। ଭଉଣୀ ଜଣେ ଦୀର୍ଘ ତଥା ପୃଥୁଳକାୟ ଗୌରକାନ୍ତି ବୃଦ୍ଧ ବିତ୍ତମାନ ବ୍ରାହ୍ମଣଙ୍କୁ ଆଣି ମୋ ଆଗରେ ଉପସ୍ଥାପନ କଲେ। ମଣ୍ଟୁ, ଏହାଙ୍କର ଏକମାତ୍ର ପୁତ୍ର ଓ ପୁତ୍ରବଧୂ ଏହାଙ୍କୁ ଆଖିରେ ଦେଖିପାରନ୍ତି ନାହିଁ। ବୋହୂର ଛାଇ ପଡ଼ିଲେ ବ୍ରାହ୍ମଣୀଙ୍କୁ ମଧ୍ୟ ଜ୍ୱର ମାଡ଼ିବସେ। ଏ ଦୁଃଖାବହ ପରିସ୍ଥିତିର ଅବସାନ ହେବ କେବେ? ଭଉଣୀ ହୁଏତ ମୋଠୁଁ ଖାଲି ଗୋଟାଏ ସମ୍ଭାବନା ସୂଚକ ଉତ୍ତର ଆଶା କରୁଥିଲେ। କିନ୍ତୁ ବୃଦ୍ଧଙ୍କ ବ୍ୟାକୁଳ ନୟନକୁ ଅନାଇ ବୁଝିଲି, ସେ ମୋ ମାଧ୍ୟମରେ କିଛି ଦୈବୀ ହସ୍ତକ୍ଷେପ କାମନା କରୁଛନ୍ତି। ସେ ତାଙ୍କର ସ୍ଥୂଳ ହାତ ପାପୁଲି ଯୋଡ଼ିକ ଯତ୍ପରୋନାସ୍ତି ସଳଖ କରି ମୋ ଆଗରେ ମେଲି ଧରିଥାନ୍ତି। ଉତ୍କଣ୍ଠାରେ ସେ ଜୋରେ ଜୋରେ ନିଶ୍ୱାସ ନେଉଥାନ୍ତି। ତାଙ୍କୁ ନିରାଶ କରିବାକୁ, ଏପରିକି ଦ୍ୱନ୍ଦ୍ୱରେ ବି ଛାଡ଼ିଦେବାକୁ ମୋ ମନ କହିଲା ନାହିଁ। ତାଙ୍କ ମୋଟା ମୋଟା ହାତରେଖା ଉପରେ ଥରେ ଦୁଇଥର ଗାର କାଟି ଶୁଣାଇଦେଲି, ବର୍ଷେ ବି ପୂରି ନଥିବ, ପରିବାରର ପରିସ୍ଥିତି ହେବ ପ୍ରଶାନ୍ତ। ବୃଦ୍ଧ ବ୍ରାହ୍ମଣ ଆନନ୍ଦାଶ୍ରୁ ସମ୍ବରଣ କରି ବିଦାୟ ନେଲେ। ଠିକ୍ ବର୍ଷକ ପରେ ସମ୍ଭବ ହେଲା ସେ ଗାଁକୁ ମୋର ପରବର୍ତ୍ତୀ ଯାତ୍ରା। ପହଞ୍ଚିଲି ମଧ୍ୟାହ୍ନ ପୂର୍ବରୁ। ନୈଶାହାର ସୁଦ୍ଧା ମୋତେ ଖାଲି ଦେଖିନେଇ ଯାଇଥିବେ 20-30 ନରନାରୀ। ବିଶିଷ୍ଟ ସଜ୍ଜନମାନେ ଭାବବିହ୍ୱଳ ହୋଇ ମୋର ବିସ୍ମୟକର ଭବିଷ୍ୟତବାଣୀ ବାବଦରେ ମୋତେ ଅଭିନନ୍ଦନ ଜଣାଇଲେ। ମାରାତ୍ମକ ବିସୂଚିକାରେ ବିଲୁପ୍ତ ହୋଇଥିଲା ବ୍ରାହ୍ମଣଙ୍କ ବଂଶ। ବିଲେଇ କୁକୁର ବି ନିସ୍ତାର ପାଇନଥିଲେ। ପରିସ୍ଥିତି ପ୍ରଶାନ୍ତ ହେବ ବୋଲି କହିବା ବେଳେ ମୁଁ ଯେ ଏହି ଭବିତବ୍ୟକୁ ଭଦ୍ର ଓ ରହସ୍ୟମୟ ଭାଷା ଯୋଗେ ଅଭିବ୍ୟକ୍ତ କରିଥିଲି, ସେଥିରେ କାହାରି ତିଳେ ବି ସନ୍ଦେହ ନଥିଲା। ଉପରକୁ ଦେଖାଉଥାଏ ଏ ସମ୍ବାଦ ଯେପରି ମୋ ପାଇଁ ସମ୍ବାଦ ପଦବାଚ୍ୟ ହିଁ ନୁହେଁ। କିନ୍ତୁ ଭିତରେ ବଡ଼ ନିରୁତ୍ସାହ ବୋଧ କରୁଥାଏ। ତେଣେ ଅଧିକ ଭବିଷ୍ୟତବାଣୀ ପାଇଁ ଦାବି ଓ ଅନୁରୋଧମାନ ଆସି ପହଞ୍ଚୁଥାଏ। କେମିତି ଖସି ଆସିବି, ସେଇଆ ହେଲା ଚିନ୍ତା। କିନ୍ତୁ ଭିଣୋଇ ଘରେ ନଥାନ୍ତି ଓ ସେ ଫେରିବା ପୂର୍ବରୁ ମୁଁ ଯାଇପାରିବି ନାହିଁ ବୋଲି ତାଗିଦା ଦେଲେ ଭଉଣୀ। ତେଣେ ଦେବୀ ପୂଜକ ସଦାନନ୍ଦକୁ 2 ବର୍ଷ ତଳେ ସେ ପରମ୍ପରା ଉଲ୍ଲଙ୍ଘନ କରି ମୋତେ ବାଘା ସହ ଭେଟ କରାଇ ଯାଇଥିବା ବାବଦରେ ଆହୁରି କେତୋଟି ନୂଆ ଗୀତ ଶିଖାଇବାକୁ ବି ମୁଁ ପ୍ରତିଶ୍ରୁତ ଥାଏ ଏବଂ ଅପରାହ୍ନରେ ଘଣ୍ଟାଟିଏ ତା ଘରେ ଯାଇ ହାରମୋନିୟମ ସହଯୋଗେ ତାକୁ ଶିଖାଇ ଆସୁଥାଏ। ତୃତୀୟ ଦିନ ଅପରାହ୍ନରେ ମୁଁ ଶିବମନ୍ଦିର ପାଖ ନିର୍ଜନ ରାସ୍ତା ଦେଇ ଲେଉଟି ଆସୁଛି। ବରଗଛ ତଳେ 11-12 ବର୍ଷର ଝିଅଟିଏ ଠିଆ ହୋଇଥିବାର ଲକ୍ଷ୍ୟ କଲି। ନିର୍ନିମେଷ ନୟନରେ ସେ ମୋତେ ଅନାଇଥାଏ। ହାଲୁକା ଭାବରେ ମନେ ପଡ଼ିଲା, ପୂର୍ବଦିନ ବି ମୁଁ ତାକୁ ସେଠି ଦେଖିଥିଲି। ସେ ହସିଲା ଓ ମୋ ଆଡ଼େ ପାଦେ ଦୁଇ ପାଦ ଅଗ୍ରସର ହେଲା। କିନ୍ତୁ ମୋ ସାଙ୍ଗରେ ତାର ବା କି କାମ ଥାଇପାରେ? କୌଣସି ଗାଁ ଝିଅ ଅଚିହ୍ନା ପ୍ରାୟ ପୁଅଟିଏ ସହ ନିର୍ଜନରେ କଥା ହେବା ଥିଲା ଅସ୍ୱାଭାବିକ। ପରଦିନ କିନ୍ତୁ ଠିକ୍ ବାଟ ମଝିରେ ଠିଆ ହେବାର ଦେଖିଲି। ମୁଁ ରହିଗଲି। ଅତ୍ୟନ୍ତ କାତର ଦିଶିବା ସତ୍ତ୍ୱେ ସେ ହସିଲା। କମନୀୟ ସୁନ୍ଦର ମୁହଁଟି। ପରେ ପରେ ପଣତରେ ମୁହଁରୁ ଝାଳ ପୋଛି ପକାଇ ସେ ତରତର ହୋଇ ନିଜର ଦୁଇ ପାପୁଲି ଖୋଲି ଧରିଲା। ମୁଁ ବାସନ୍ତୀ। କୁହ ଶୀଘ୍ର, ମୋର ବିବାହ କେବେ ହେବ? ନା ହେବ ନାହିଁ ମୋଟେ? ଲଜ୍ଜାରେ ମରିଯାଉଥିବା ସତ୍ତ୍ୱେ ସେ ପ୍ରଶ୍ନ କଲା ଓ କୋହ ଚାପି ରଖିଲା। ପ୍ରଥମ ଥର ପାଇଁ ଏ ବାଚାଳ ହସ୍ତରେଖାବିଦ୍ ମୁହଁରେ ଭାଷାର ଅଭାବ ଦେଖାଦେଲା। ଆରେ, ହାତ କ'ଣ ଏମିତି ଏଠି ସେଠି ଦେଖି ହୁଏ? ଜାଣେ, ମୋ କପାଳରେ ନାହିଁ। ସେ ହତାଶ କିନ୍ତୁ ଦୃଢ଼ କଣ୍ଠରେ କହିଲା, ଆଚ୍ଛା, ତମେ ମୋ ଭାଗ୍ୟ ବଦଳାଇ ଦେଇପାରିବ ନାହିଁ? ତମେ ତ ଜଣେ କ'ଣ କହନ୍ତି ବାହାଦୁର। ପାରିବ ନାହିଁ? ତମେ କାହିଁକି ପାରିବ ନାହିଁ? ଆଖିରୁ ଅଶ୍ରୁ ଝରି ପଡୁଥିବା ଅବସ୍ଥାରେ ସେ ମୋତେ ଅନାଇଲା। ସେମିତି ଦୃଷ୍ଟି ମୁଁ କେବେ ଦେଖିନଥିଲି, ଆଉ କେବେ ବି ଦେଖିନାହିଁ। ସେଥିରେ ଥିଲା ମୁକାବିଲାର ଦୃଢ଼ତା, ଥିଲା ଅଭିଯୋଗ, ଥିଲା ତୀବ୍ର ଅସହାୟତା, ଜିଜ୍ଞାସା, ଥିଲା ଔଜ୍ଜ୍ୱଲ୍ୟ, ଥିଲା ହତାଶା, ଥିଲା ପୁଣି ହତାଶାକୁ ଜିଣିବାର ଆଶା। ସେ ଦୌଡ଼ି ପଳାଇଗଲା। ସେଇଠି ଠିଆ ହୋଇ ରହି ହତଭମ୍ବ ଏ ବାହାଦୁର ଗୋଟାଏ ଅନନୁଭୂତ ଶିହରଣ ବି ଅନୁଭବ କରୁଥାଏ। ପୂଜା ଛୁଟିର ସେହି ଅପରାହ୍ନଟିରେ ସେ ବରଗଛ ଛାୟାରେ ହୃଦୟଙ୍ଗମ କଲି ମୁଁ ଶୈଶବରୁ ଉତ୍ତୀର୍ଣ୍ଣ 13 ବର୍ଷ ବୟସ୍କ କିଶୋର। ପରଦିନ ହିଁ କୌଣସି ଆଳରେ ମୁଁ ଘରକୁ ଫେରିଆସିଲି। ତେବେ ଆସିବା ପୂର୍ବରୁ ପ୍ରକାରାନ୍ତରେ ପ୍ରଶ୍ନ କରି ଏକାଧିକ ଉତ୍ସରୁ ଏତିକି ଜାଣିଲି, ଝିଅଟିକୁ ଜନ୍ମ ଦେଇ ସଙ୍ଗେ ସଙ୍ଗେ ତା ମା ଏବଂ ତା ମୁହଁକୁ ଅନ୍ନ ତୋଳିବାର ଅବ୍ୟବହିତ ପରେ ତା ବାପା ଇହଧାମ ତ୍ୟାଗ କରିଥିଲେ। ଅତଏବ ସେ ଅମଙ୍ଗଳର ପ୍ରତୀକ। ତା କକା ତାକୁ ବାହା ଦେବା ପାଇଁ ଯେତେ ଜାଗାରେ ପ୍ରସ୍ତାବ ପକେଇଲେ ବି ଭାଙ୍ଗି ଯାଉଛି। ଖୁଡ଼ି ତାକୁ ଗୋଟାଏ ଅଭିଶାପ ଭାବରେ ଦେଖନ୍ତି, ସେହି ଅନୁତାପରେ ନିର୍ଯାତନା ଦିଅନ୍ତି। ଥରେ ବାସନ୍ତୀ ମରିବାକୁ ଚେଷ୍ଟା କରି ଅସଫଳ ହୋଇଥିଲା। ଆଉ ମାତ୍ର ଥରକ ପାଇଁ ମୁଁ ସେ ଗାଁକୁ ଯାଇଥିଲି, କିନ୍ତୁ 10 ବର୍ଷ ପରେ ଏବଂ ମାତ୍ର ଓଳିଏ ପାଇଁ। କେତେଥର ମନେ ପକାଇବା ସତ୍ତ୍ୱେ କାହିଁକି କେଜାଣି ବାସନ୍ତୀ କଥା କାହାକୁ ପଚାରି ପାରିଲି ନାହିଁ। ତେବେ ବିଦାୟ ପଥରେ ସେ ବିଶାଳ ବରଗଛ ତଳ ଦେଇ ଯିବାବେଳେ ହଠାତ୍ ଦମକାଏ ପବନ ଆସି ଯେମିତି ମୋ କାନରେ କହିଦେଲା, ବାସନ୍ତୀ ଆଉ ନାହିଁ।